3 ମାସ ତଳୁ ହିଁ ପୁଅ ଆଶୀର୍ବାଦକୁ ହତ୍ୟା ପାଇଁ ଅଭିଯୁକ୍ତ ବାପି କରିଥିଲା ଷଡ଼ଯନ୍ତ୍ର। ଶ୍ୱଶୁର ଘରୁ ଆସି କରିଥିଲା ହତ୍ୟା। ସବୁ ଜାଣିଥିଲା ହତ୍ୟାକାରୀର ସ୍ତ୍ରୀ। ଡେଲାଙ୍ଗ ହାଟରେ ଥିଲା ଦୋକାନ, ବେପାର ନ ହେବାରୁ ବଢିଥିଲା ରାଗ। ହତ୍ୟା ବେଳେ ଚିତ୍କାର କରୁଥିଲା ପୁଅ ଆଶୀର୍ବାଦ। ନୃଶଂସ ପାଲଟିଥିଲା ଅଭିଯୁକ୍ତ ବାପି। 11 ବର୍ଷର ପୁଅ ଆଶୀର୍ବାଦର ଗୁପ୍ତାଙ୍ଗ କାଟି ହତ୍ୟା କରିବା ପାଇଁ ଦିନେ କି ଦୁଇ ଦିନର ପ୍ଲାନ୍ କରିନଥିଲା ଅଭିଯୁକ୍ତ ଦାଦା ବାପି। ଏଥିପାଇଁ ଦୀର୍ଘ 3 ମାସ ଧରି କରୁଥିଲା ପ୍ରି ପ୍ଲାନିଂ। କେମିତି ଯାଇ ଆଶୀର୍ବାଦକୁ ଆଣିବ, କେମିତି ତାର ଗୁପ୍ତାଙ୍ଗ କାଟିବ, କେମିତି ପାଟିରେ କପଡ଼ା ବାନ୍ଧି ପାଇଖାନା ଟାଙ୍କିରେ ଫୋପାଡ଼ିବ, ସେଥିପାଇଁ ସବୁ କିଛି ଯୋଜନା କରୁଥିଲା ରାତି ରାତି। ଆଉ ଏ କଥା ସବୁ କିଛି ଜାଣିଥିଲା ଅଭିଯୁକ୍ତ ବାପିର ସ୍ତ୍ରୀ। ଯେଉଁ କାରଣ ପାଇଁ ହତ୍ୟା ଦିନ ହିଁ ଶ୍ୱଶୁର ଘର ଟାଙ୍ଗୀ ଥାନା ଅନ୍ତର୍ଗତ ବଡ଼ପାରି ଗାଁରୁ ଆସି ନିଜ ଗାଁ ରତନପୁରରେ କରିଥିଲା ହତ୍ୟା। ତେବେ ଏକ ବଡ଼ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପୁତୁରା ଆଶୀର୍ବାଦକୁ ହତ୍ୟା କରି ପୁଣି ଗ୍ରାମବାସୀଙ୍କ ସହିତ ରହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲା ଅଭିଯୁକ୍ତ ବାପି। ପ୍ରକୃତ ଘଟଣା ଯେତେବେଳେ ପର୍ଦ୍ଦାଫାଶ ହେଲା, ଲୋକମାନେ ବାପିର ସମ୍ପୃକ୍ତିକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗ୍ରାମବାସୀ ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ବେଳେ ବାପି ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ବାପିର ରାଗ ଆଶୀର୍ବାଦ ଉପରେ ନଥିଲା, ବରଂ ଥିଲା ତା ବାପା ମାନସଙ୍କ ଉପରେ। ଘଟଣା ଦିନ ମଧ୍ୟ ସେ ଆସି ଆଶୀର୍ବାଦ ସହିତ କଥାବାର୍ତ୍ତା ହୋଇଥିଲା। ଆଶୀର୍ବାଦଙ୍କ ବାପା ମାନସ ଅଭିଯୁକ୍ତ ବାପିଙ୍କ ବାପାକୁ ଗାଳିଗୁଲଜ କରିଥିଲେ। ଏହା ସହିତ ବାପି ହାଟ ଡେଲାଙ୍ଗରେ ଏକ ଦୋକାନ କରିଥିବା ବେଳେ ତାର ଦୋକାନ ପାଖରେ ମାନସଙ୍କ ମଧ୍ୟ ଏକ ଦୋକାନ ରହିଥିଲା। ଫଳରେ ବାପିଙ୍କ ବେପାର ଭଲ ହେଉନଥିଲା। ତେଣୁ ଏହାର ପ୍ରତିଶୋଧ ନେବା ପାଇଁ ଦୀର୍ଘ ଦିନ ଧରି ବାପି କରିଥିଲା ଯୋଜନା। ସେଥିପାଇଁ ଆଶୀର୍ବାଦଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଆଶୀର୍ବାଦଙ୍କୁ ମୃଦ ପାନୀୟ ଦେଇ ଘରକୁ ଡାକି ହାତ ଗୋଡ଼ ବାନ୍ଧି ଗୁପ୍ତାଙ୍ଗ କାଟି ଜୀବିତ ଅବସ୍ଥାରେ ପାଇଖାନା ଟାଙ୍କିରେ ପକାଇ ଦେଇଥିବା ସେ କହିଥିଲା। ସେଥିପାଇଁ 3 ମାସ ଧରି ନିଷ୍ପାପ ଶିଶୁ ଆଶୀର୍ବାଦକୁ ହତ୍ୟା କରିବା ପାଇଁ ସେ ଷଡ଼ଯନ୍ତ୍ର ରଚିଥିଲା। ତେବେ ଏହି ଘଟଣାରେ କେବଳ ବାପିର ସମ୍ପୃକ୍ତି ଅଛି ନା ଅନ୍ୟ କାହାର ସମ୍ପୃକ୍ତି ରହିଛି, ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ଉତ୍ତ୍ୟକ୍ତ ଗ୍ରାମବାସୀ ଅଭିଯୁକ୍ତର ଘରକୁ ଭାଙ୍ଗିବାକୁ ମଧ୍ୟ ଉଦ୍ୟମ କରିଛନ୍ତି ଏବଂ କଠୋରରୁ କଠୋର ଦଣ୍ଡ ଦେବା ସହ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଦାବି ଜଣାଇଛନ୍ତି। ତେବେ ଗ୍ରାମବାସୀ ମରଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ଗତକାଲି ଡେଲାଙ୍ଗ ହାଟ ବଜାର ସହିତ ଗାଁ ପରିକ୍ରମା ପରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।